ଧର୍ମଗଡ଼ର ଉପଜିଲ୍ଲାପାଳ ଟଙ୍କା ଖାଇବାରେ ଏତେ ମସ୍ତ ଥିଲେ ଯେ ଭିଜିଲାନ୍ସ ତାଙ୍କୁ ଧରିବା ପାଇଁ ବହୁତ କଷ୍ଟସାଧ୍ୟ ହୋଇନଥିଲା। ଗତ 3 ତାରିଖରେ ଜଣେ କ୍ରସର ମାଲିକ ଉପଜିଲ୍ଲାପାଳ ଟଙ୍କା ମାଗୁଥିବା ନେଇ ଭିଜିଲାନ୍ସକୁ ଅବଗତ କରିଥିଲେ। ଆଉ ଖୁବ୍ କମ୍ ଦିନ ମଧ୍ୟରେ ଟଙ୍କା ନେଇପାରନ୍ତି ବୋଲି ଭିଜିଲାନ୍ସକୁ କହିଥିଲେ କ୍ରସର ମାଲିକ।
ଏହି ଘଟଣା ପରେ ଭିଜିଲାନ୍ସ ତୁରନ୍ତ ପ୍ରସ୍ତୁତି ଆରମ୍ଭ କରିଥିଲା, କାରଣ ଏଥର ତାଙ୍କ ଜାଲରେ ଏକ ବଡ଼ ମାଛ ପଡ଼ିବାକୁ ଯାଉଛି ବୋଲି ସେମାନେ ଜାଣିପାରିଥିଲେ। ଖବର ସିଧା ଭିଜିଲାନ୍ସର ଟପ୍ ଅଧିକାରୀଙ୍କୁ ଦିଆଗଲା ଏବଂ ସେହି ଅନୁସାରେ ଜଣେ ଏସ୍ପି ରାଙ୍କର ଅଫିସରଙ୍କ ନେତୃତ୍ୱରେ 4 ଜଣ ଡିଏସ୍ପିଙ୍କୁ ନେଇ ଏକ ଟିମ୍ ଗଠନ କରାଗଲା। କାରଣ ଜଣେ ଆଇଏଏସ୍ ଅଫିସରଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିବା ସହଜ କଥା ନୁହେଁ। ସେଥିପାଇଁ ଭିଜିଲାନ୍ସ ପକ୍ଷରୁ ପୂରା ପ୍ରସ୍ତୁତି କରାଯାଇଥିଲା।
3 ତାରିଖରେ ଖବର ପାଇବା ପରେ 4 ତାରିଖ ବେଳକୁ ଭିଜିଲାନ୍ସ ଟିମ୍ ରେଡ୍ ପାଇଁ ପୁରା ପ୍ରସ୍ତୁତ ହୋଇଯାଇଥିଲେ। ଆଉ କେତେବେଳେ କ୍ରସର ମାଲିକ ତାଙ୍କୁ ଇନଫର୍ମେସନ୍ ଦେବେ, ତାଙ୍କୁ ଅପେକ୍ଷା କରିଥିଲେ ଭିଜିଲାନ୍ସ ଟିମ୍। ହେଲେ ସେତିକି ବେଳକୁ ଧର୍ମଗଡ଼ ବଦଳରେ ଉପଜିଲ୍ଲାପାଳ ଭୁବନେଶ୍ୱରରେ ଚାଲିଥିବା ରାଜସ୍ୱ ସମ୍ମିଳନୀରେ ଯୋଗ ଦେଇଥିଲେ।
ଇଏ ହେଉଛି କର୍ମଶାଳାର ଭିଜୁଆଲ, ଯେଉଁଠି ରାଜସ୍ୱ ମନ୍ତ୍ରୀ ଅଧିକାରୀମାନଙ୍କୁ କେମିତି ବିଭାଗରେ ଦକ୍ଷତା ଅଣାଯାଇପାରିବ ତା ଉପରେ ପରାମର୍ଶ ଦେଉଥିଲେ। ଏହି କର୍ମଶାଳାକୁ ଆସିଥିଲେ ଆଇଏଏସ୍ ଧୀମାନ ଚକମା। ଏହି କର୍ମଶାଳା ସରିବା ପରେ ସେ ଫେରିଥିଲେ ଧର୍ମଗଡ଼। ଆଉ ଫେରିବା ବେଳେ କ୍ରସର ମାଲିକଙ୍କୁ କହିଥିଲେ 8 ତାରିଖ ଦିନ ଟଙ୍କା ଧରି ଆସିବା ପାଇଁ। ଏକଥା କ୍ରସର ମାଲିକ ଭିଜିଲାନ୍ସକୁ ଜଣାଇଦେଲେ।
3 ଏସ୍ପିଙ୍କ ନେତୃତ୍ୱରେ ଗଠନ ହୋଇଥିବା ଭିଜିଲାନ୍ସର ଟିମ୍ ଏହି ମୁହୂର୍ତ୍ତକୁ ଅପେକ୍ଷା କରିଥିଲେ। ସନ୍ଧ୍ୟା ସମୟରେ କ୍ରସର ମାଲିକ ଟଙ୍କା ନେଇ ଉପଜିଲ୍ଲାପାଳଙ୍କ ସରକାରୀ ଘରକୁ ଆସିବା ପରେ ଭିଜିଲାନ୍ସ ଟିମ୍ ପୂର୍ବ ଯୋଜନା ଅନୁସାରେ ଘର ଭିତରେ ଏଣ୍ଟ୍ରି କରିଥିଲେ। ଆଉ ଯେଉଁ ସମୟରେ ଉପଜିଲ୍ଲାପାଳ ଟଙ୍କା ନେଉଥିଲେ, ଠିକ୍ ସେତିକିବେଳେ ମାଡ଼ି ବସିଥିଲା ଭିଜିଲାନ୍ସ।
ଭିଜିଲାନ୍ସ ଅଧିକାରୀଙ୍କୁ ଦେଖି ଉପଜିଲ୍ଲାପାଳଙ୍କର ହୋସ୍ ଉଡ଼ିଯାଇଥିଲା। ପ୍ରଥମେ କୁଆଡ଼େ ଭିଜିଲାନ୍ସ ଅଧିକାରୀଙ୍କୁ ମାମଲା ରଫା ଦଫା କରିବା ପାଇଁ ବହୁତ ରିକ୍ୱେଷ୍ଟ କରିଥିଲେ, କିନ୍ତୁ କେହି ତାଙ୍କ କଥା ଶୁଣିନଥିଲେ ଏବଂ ସୋମବାର ଦିନ ସବୁ ପ୍ରମାଣ ପାଇବା ପରେ ତାଙ୍କୁ ଗିରଫ କରିଥିଲେ। କଳାହାଣ୍ଡିରୁ ଅଂଶୁମାନ ପାତ୍ରଙ୍କ ସହ କଟକରୁ ନଭେଶ ମହାନ୍ତି ଓ ଭୁବନେଶ୍ୱରରୁ ମନୀଷା ଦାସ ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।